ଓଠରୁ ହସ ଛଡ଼ାଇ ନେଇଛି କ୍ୟାନସର। ଚିକିତ୍ସାରେ ସବୁ ଯିବା ପରେ ଏବେ ଲୋକଙ୍କ ଦାନରେ ବଞ୍ଚିଛନ୍ତି ୪ ପ୍ରାଣୀ କୁଟୁମ୍ବ। ବେସାହାରା ହୋଇପଡ଼ିଛନ୍ତି କର୍କଟ ପୀଡ଼ିତ ଏବଂ ପୁରା ପରିବାର। ଗୋଟେ ପଟେ ରୋଗ ଯନ୍ତ୍ରଣାରେ ଜୀବନ ପାଇଁ ସଂଘର୍ଷ, ଅନ୍ୟପଟେ ପରିବାରର ଭବିଷ୍ୟତ ଚିନ୍ତା। ଏ ହେଉଛି ଯାଜପୁର ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁର ଅଶୋକ ଜେନାଙ୍କ କାହାଣୀ। ବଦାନ୍ୟଙ୍କ ଦାନରେ ଦିନ କଟୁଥିବା ବେଳେ କେମିତି ୪ ପ୍ରାଣୀ କୁଟୁମ୍ବ ବଞ୍ଚିବେ ତାକୁ ନେଇ ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକେ। ଯାଜପୁର ବ୍ଲକ ବନ୍ଧମୁଣ୍ଡା ଗାଁର ଅଶୋକ ଜେନା ମୂଲ ମଜୁରୀ ଲାଗି ଖୁସିରେ ଚଳୁଥିଲେ, ହେଲେ ଅଚାନକ ଭାଗ୍ୟ ଆକାଶରେ ଘୋଟି ଯାଇଥିଲା କଳା ବାଦଲ। ୫ ବର୍ଷ ତଳେ ଜାଣିଲେ କି ଶରୀରକୁ କବ୍ଜା କରିନେଇଛି କର୍କଟ। ମୁଣ୍ଡ ଉପରେ ସତେ ଯେମିତି ଚଡ଼କ ପଡ଼ିଗଲା। କେମିତି ଚିକିତ୍ସା କରିବେ, କେମିତି ସୁସ୍ଥ ହେବେ, ସେ ଚିନ୍ତାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା ପରିବାର। ଯାହା କିଛି ସମ୍ବଳ ଥିଲା ବିକି ଭାଙ୍ଗି ଚିକିତ୍ସା କରାଇଲେ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ରୋଗରେ ପୀଡ଼ିତ ହୋଇ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଜୀବନ ଓ ଜୀବିକାକୁ ନେଇ ଦୋଛକିରେ ପଡ଼ିଛନ୍ତି। ମଜୁରୀ ଠପ୍ ହୋଇଥିବାରୁ ପରିବାର ଚଲାଇବାକୁ ହାତରେ ଟଙ୍କାଟେ ବି ନାହିଁ। ସରକାରୀ ସହାୟତାରେ ଗୁରୁତର ଅସ୍ତ୍ରୋପଚାର ହୋଇଛି ସତ, କିନ୍ତୁ ପରବର୍ତ୍ତୀ ଔଷଧ ଏସବୁ ପାଇଁ, ଖାଦ୍ୟ ପାଇଁ ମଧ୍ୟ ସମ୍ବଳ ନାହିଁ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଆପଣ ସ୍ୱାମୀଙ୍କର କ୍ୟାନସର ହେଇଛି, ୫ ବର୍ଷ ହେଇଗଲାଣି କ୍ୟାନସର ହେଇଛି। ମୋର ଛୋଟ ଛୋଟ ଛୁଆ ଧରି ମାନେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆମେ। ଲୋକମାନେ ଆଦି ସାହାଯ୍ୟ କରୁଛନ୍ତି, ସେଇଆକୁ ଚଳୁଛି, ଆଉ କ'ଣ କରିବୁ? ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ସାର୍ ଗୋଟେ ସାର୍ ସିଏ କହିଲେ, ତମ ଛୁଆକୁ ମୂର୍ଖ କହିବ ନା, ସେ ଛାଡ଼ିଦିଅ, ମୋ କତିରେ ପାଠ ପଢ଼ନ୍ତୁ। ସେ ସାର୍ ଏତିକି ମୋତେ ଅନୁରୋଧ କରିଛନ୍ତି, ପାଠ ପଢ଼ଉଛନ୍ତି ମୋ ଛୁଆଙ୍କୁ ନେଇକି।
ତାଙ୍କ ପାଇଁ ଯେହେତୁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ଥିଲା, ତା ଦେହରେ ସେ ସର୍ଜରୀ ଭଲ ମନ୍ଦ କରିଛନ୍ତି, କିନ୍ତୁ ଅଧିକ ଔଷଧ ପାଇଁ ଆଉ ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କ ପାଖରେ ଯେଉଁ ପଇସାର ଦରକାର, ସେ ପଇସାର ତାଙ୍କ ପାଖରେ ନାହିଁ। ଘର ଚଳିବା ପାଇଁ ମଧ୍ୟ ତାଙ୍କ ପାଖରେ ଆଜି ଦିନରେ ପଇସା ନାହିଁ। ଦୁଇଟି ଛୋଟ ଛୋଟ ଝିଅ ପାଠ ପଢ଼ୁଛନ୍ତି। ସେ ଥିଲେ ଦିନ ମଜୁରିଆ, ଦିନରେ ପ୍ରତିଦିନ କାମ କରି ସେ ଘର ଚଳାଉଥିଲେ। ଆଜି ତାଙ୍କର ସୋର୍ସ ଅଫ୍ ଇନକମ୍ ନାହିଁ। ତେଣୁ ସେ ସଂଘର୍ଷ କରୁଛନ୍ତି ଜୀବନକୁ ଚଳାଇବା ପାଇଁ ଆଉ ତାଙ୍କ ପରିବାରକୁ କେମିତି ପୋଷିବେ ସେଥିପାଇଁ ସେ ସଂଘର୍ଷ କରୁଛନ୍ତି।
ଘରେ ଦୁଇ ଜଣ ପାଠ ପଢୁଆ ଝିଅଙ୍କ ବୋଝ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଗାଁରେ ଜଣେ ସହୃଦୟ ଶିକ୍ଷକ ପିଲାଙ୍କର ପାଠପଢ଼ା ଦାୟିତ୍ୱ ନେଇଛନ୍ତି। ତାପରେ ବି ଅର୍ଥାଭାବ ପରିବାର ସ୍ଥିତିକୁ ବିଗାଡ଼ି ଦେଇଛି। ଗାଁର ଯୁବ ସମାଜସେବୀମାନେ ଏକତ୍ରିତ ହୋଇ ମାସକୁ ମାସ ଔଷଧ ଓ ପରିବାର ଚଲାଇବାକୁ ସ୍ୱଳ୍ପ ଆର୍ଥିକ ସହାୟତା ଯୋଗାଉଥିଲେ ବି ତାହା ଅତି ନଗଣ୍ୟ। ତେଣୁ ଅଶୋକଙ୍କ ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
କିଛି ପଇସା କଲେକ୍ସନ କରି ସାହାଯ୍ୟ କରିଛୁ, ଆଉ ତାକୁ କଟକ ନେବା ପାଇଁ ତାର ଅନ୍ୟାନ୍ୟ ଅସୁବିଧା ସୁବିଧାରେ ମଧ୍ୟ ଆମର ମୁଣ୍ଡ ରହିଛି। ଆଉ କିନ୍ତୁ ବିଡ଼ମ୍ବନାର ବିଷୟ, ସେ ରୋଗୀ ୪ ବର୍ଷ ହେଲାଣି ଏତେ କଥା ଖର୍ଚ୍ଚ, ଏତେ ସାହାଯ୍ୟ, ଏତେ ସହାନୁଭୂତି ପରେ ବି ତାର ଉନ୍ନତି କିଛି ହେଉନି। ତେଣୁ ତାର ପରିବାର ଆଉ ଏବଂ ତାର ପିଲାମାନେ, ପାଠ ପଢ଼ୁଆ ପିଲାମାନେ ବହୁତ ଦୁର୍ଦିନରେ ଗତି କରୁଛନ୍ତି।
ବାପାଙ୍କର ଦେହ ଖରାପ ହେଲାଣି, ୫ ବର୍ଷ ହେଇଗଲାଣି, ସେ କ୍ୟାନସର ହେଇଛି। ଟ୍ୟୁସନ୍ ଗୋଟେ ଭଲ ମାନେ ଯାଉଛୁ ସାରଙ୍କ କତିକି, ସେ ସାର୍ ପଇସା ନେଉନାହାନ୍ତି। ସେ କହୁଛନ୍ତି ଯେ ମାଗଣା ଟ୍ୟୁସନ୍ କରିବି ବୋଲି, ଝିଅକୁ ପଠାଅ, ମୁଁ ଟ୍ୟୁସନ୍ କରିବି। ସେଠି ଯାଇକି ମୁଁ ଏବେ ଟ୍ୟୁସନ୍ ହେଉଛି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।